ବଢୁଛେ ମଡିଆର ଆଦର। ଟୁଁଡକେ ଯେତକି ସୁଆଦ୍, ଦେହର ଲାଗି ହେତକି ଉପକାରୀ। ସାଧାରଣ ଲୁକଁକର ଖାଦ୍ୟ ଥାଲିନେ ମଡିଆକେ ସାମିଲ କରବାର ଲାଗି ରାଜ୍ୟ ସରକାରକଁର ଚେଷ୍ଟା। ଏସଏଚଜି ସଦସ୍ୟା ଇ ଗୁରୁ ଦାୟିତ୍ୱ ନେଇଛନ୍। ଏସଏଚଜି ମାଁ ମାନେ ମଡିଆନୁ ରକମ ରକମର ସୁଆଦିଆ ଆଇଟମ୍ ପ୍ରସ୍ତୁତ କରୁଛନ୍। ପାରମ୍ପରିକ ମଡିଆ ପ୍ରସ୍ତୁତ ଖାଦ୍ୟ ଛଡା ଇହାଦେ ଟେଷ୍ଟ ହିସାବେ ମଡିଆନୁ ଟେଷ୍ଟି ଆଇଟମ୍ ପ୍ରସ୍ତୁତ କରୁଛନ୍ ଇ ମାଁ ମାନେ।
ସବୁ ମାଣ୍ଡିଆର ସୁପ୍, ମାଣ୍ଡିଆର କେକ୍ ସବୁ ବନେଇକିନା ଆରିସା ପିଠା ବି ହେଉଛି। ଆର୍ ଟାଇମ୍ ଦିଆହେଉଛି 2 ଘଣ୍ଟା, ଦିନ 2ଟାରୁ 5ଟା। ଏସଏଚଜି ଗ୍ରୁପ୍ର ବହୁତ ଭଲ ଲାଗୁଛି, ଯେମିତିକି ଲାଗୁଛି ପୁରା ଇଣ୍ଟରେଷ୍ଟ ବଢ଼ିଯାଉଛି କର୍ମୁ ଏଇସବୁ ବୋଲିକିନା।
ମ୍ୟାଡ଼ାମଙ୍କ ପାଖରୁ ଆସିକିନା ଏଇଟା ଶିଖୁଛୁଁ, ଯେଉଁ ଯେଉଁ ତିଆରି କରାହେଉଛି। ଆଉ ଇ ସବୁ ମାଣ୍ଡିଆର ଯେଉଁ ଜିନିଷ ମାନେ ଆମେ ବନଉଛୁ, ମାନେ ଲୋକଙ୍କୁ ଦେଲା ପରେ, ଟେଷ୍ଟ କରି ଦେଲା ବେଳେ, ଖାଇସାରିଲା ପରେ ସେମାନେ ଆମକୁ ଅର୍ଡ଼ର ଦେଇପାରୁଛନ୍ କି ଭଲ ହେଇଛି ବୋଲି। ଆମକୁ ଆଗକୁ ଟିକେ ସହଯୋଗ କରାଯାଉ କି ଆମେ ଷ୍ଟଲ୍ଟେ ଦେଇପାରିମୁ, କିଛି ସୁବିଧା ମିଳିଲେ ଆମେ ଆଗକୁ ବଢ଼ିପାରିମୁ। 2 ଘଣ୍ଟା ଟାଇମ୍ରେ ଆମେ ଯାହା ଆଡ଼ଜଷ୍ଟ କରିକିନା ବନେଇ ପାରୁଛୁ। କିଛି ଆଗକୁ ସହାୟତା ହେଲେ ଆମେ ଆଉ ଟିକେ ଟାଇମ୍ ବାହାର କରିକିନା ବି ଷ୍ଟଲ୍ଟା ଭଲସେ ଲଗେଇ ପାରମୁ। ଟେଷ୍ଟଟା ଯେନ୍ତା ଭଲ ଲାଗିଲେ ତାପରେ ଆମକୁ ଅର୍ଡ଼ର ଦେଉଛନ୍ତି, 2 କେଜି, 4 କେଜି, 5 କେଜି ମୁଡ଼କି ହେଲା, କେକ୍ ହେଲା, ଏସବୁ ଆମେ ତାପରେ ଅର୍ଡ଼ର ହିସାବରେ ବନାଉଛୁ।
ସମ୍ବଲପୁର ଅଇଁଠାପାଲି ଅମୃତବିହାର ଖେଜୁରିଆ ପଡ଼ାନେ ମାହେଶ୍ୱରୀ ଏସଏଚଜିର ସଦସ୍ୟା ମଡିଆନୁ ପ୍ରସ୍ତୁତ କରିକିରି ଖାନା ପହୁଞ୍ଚଉଛନ୍ ଲୁକଙ୍କୁ। ଗ୍ରୁପର ସଦସ୍ୟା ସୁପ୍ରିୟା ମଡିଆନୁ ଭେରାଇଟି ଆଇଟମ୍ ପ୍ରସ୍ତୁତ କରବାର ପ୍ରଣାଳୀ ଶିଖିକିରି ବାକି ସଦସ୍ୟାଙ୍କୁ ଶିଖଉଛନ୍। ମା ମାନେ ଧୀରେ ଧୀରେ କରି ଏସବୁ ଶିଖୁଛନ୍ ଆର୍ ଇତାକେ ବିକ୍ରି କରିକି ଭଲ୍ ଦୁଇ ପଇସା କମେଇ ପାରୁଛନ୍। ଇଆଡୁ ମଡିଆର କେକ୍, ସୁପ୍, ମୁଡ଼କୁ, ଦୁସରା ସ୍ନାକ୍ସ ଆଇଟମ୍ ଲେଖେନ୍ ଭେରାଇଟି ମଡିଆର ଆଇଟମ୍ ପ୍ରସ୍ତୁତ କରିକି ବିକ୍ରି କରୁଛନ୍।
ମ୍ୟାଡ଼ାମଙ୍କ ଠାରୁ ବହୁତ କିଛି ଶିଖିବାକେ ପଡ଼ୁଛେ ଯେ ସୁପ୍ ବନେଇଛନ୍, ତାପରେ ଏଇଟା ମାଣ୍ଡିଆର ଲଡ଼ୁ, ତାପରେ ମାଣ୍ଡିଆର ସେଉ ଆଉ ମାଣ୍ଡିଆର କେକ୍, ମୁଡ଼କୁ ଏସବୁ ବନେଇକିରି। ଆମର ଗୋଟେ ଗ୍ରୁପରେ 10ଟା, ବହୁତ ଜାଗାରୁ ଅର୍ଡ଼ର ଆସିଛେ। ଆମେମାନେ ସମସ୍ତେ ମିଶିକିରି କର୍ମୁ ବୋଲି ଭାବିଛୁ।
ମୁଡ଼କୁରେ ଆମର ଇ ମଡିଆ 2 କପ୍ ଆଉ ପାଣି ଆଉ ଶାଗୁଦାନା ଦେଇକରି ଗୁଲେଇକି ପୁରା ଘାଣ୍ଟି କରି ଗୋଲମରିଚ, ଲୁଣ, ମିର୍ଚା ସବୁ ଦେଇକରି ମିକ୍ସ କରିକରି ଘାଣ୍ଟି କରି ଚିଟକି କରି ସେଟାକେ ଆମେ ରଖିଦେଉଛୁ। କିଛି ସମୟ ରଖିଦେଉଛୁ ଖାପି କରି। ଖାପି ସାରିଲା ବାଦ ସେଟାକେ ଆମେ ଗୋଟେ ଛାଞ୍ଚରେ ଛାଣୁଛୁ, ସେଟା ଫେନି କରି ଛଣା ହେବା। ସୁପରେ ଆମର ତେଲ ପକେଇଦେମୁ ଫାଷ୍ଟ। ତେଲ ପକେଇକରି ତାର ପଛେ ଆମର ଇ ଜିରାକେ ପକେଇଦେମୁ। ତାର ପଛେ ଅଦା ଆଉ ଲେସୁନ ଭାଜି କରି ଟିକେ ପୁରା ଲାଲ ହେଇଯିବା ପରେ ତାର ପଛେ ଆମର ଯେନ୍ ପନିପରିବା ଯେନ୍ କାଟିକି ରଖିଛୁ, ଯେନ୍ ଆମର ସବୁ କିଛି, ଯେନ୍ ଗାଜର ଫାଜର ଆଉ ଆମ ଇ ସିମଲା ମିର୍ଚା, ହଁ, ହେଟା କରି ସବୁ ଦେଇକରି ମିକ୍ସ କରି ଭାଜି ଦେମୁ। ସେଟାକେ ଟିକେ ଲାଲ ହେଲା ପରେ ଆମର ମାଣ୍ଡିଆ ଗୁଣ୍ଡ ରଖିଥିମୁ ଯେନ୍ ଗୁଲି କରି ଅଧା ଘଣ୍ଟା ପାଦ ବତୁରେଇ ରଖିଥିମୁ, ସେଟାକେ ଆମେ ପାନି କରି ଗୁଲି କରି ସେଥି ଡାଲି ଦେମୁ। ଡାଲି ଦେଲା ପରେ ସେଥି ନୁନ୍ ଟିକେ ଯେନ୍ତା ଜାଣିକରି ନୁନ୍ ଟିକେ ପକେଇଦେମୁ। ତାର ପଛେ ଖାପିଦେମୁ, ଫୁଟିଗଲେ ହେଲା।
ଗଲା 5 ବଛର ହେଲା ଏସଏଚଜି ଗଢ଼ିଥିଲେ ଭିଲ୍ କିଛି ବେପାର ବାଡ଼ି ନାଇଁ କରିଥାଇ ଇ ମା ମାନେ। 3 ମାସ ହେଲା ମଡିଆ ପ୍ରସ୍ତୁତ ଆଇଟମ୍ ବନାବାର ଶିଖିକିରି ଇଆଡୁ ଭଲ୍ ରୋଜଗାର କରିପାରିଛନ୍। ଲୋକ୍ ଭିଲ୍ ବନେ ପସନ୍ଦ କରୁଛନ୍ ମା ମାନଙ୍କର ହାତର ପ୍ରସ୍ତୁତ ମଡିଆର ଆଇଟମ୍। ସ୍ନାକ୍ସ ଆଇଟମ୍, କେକ୍ ଲାଗି ଅର୍ଡର ଦେଇକିରି ନେଇଯାଉଛନ୍। ଇତାର ଛଡ଼ା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମନେ ଇ ମା ମାନଙ୍କର ମଡିଆର ଖାଦ୍ୟ ପସରା ଲାଗୁଛେ। ସରକାରୀ କାର୍ଯ୍ୟକ୍ରମ ମାନକେ ଭିଲ୍ ମା ମାନଙ୍କର ମଡିଆ ପ୍ରସ୍ତୁତ ଆଇଟମର ଚାହିଦା ବନେ ରହୁଛେ। ମଡିଆଟା ସ୍ୱାସ୍ଥ୍ୟ ଲାଗି ହିତକାରୀ ହେଇଥିବାର ବେଲକେ ଇତାକେ ଫେରଗାଏ ଖାଦ୍ୟ ଥାଲିନେ ଜୁଡ଼ବାର ଲାଗି ରାଜ୍ୟ ସରକାର ଚେଷ୍ଟା କରୁଛନ୍। ଧୀରେ ଧୀରେ କରି ଲୋକ ଫେର ସେ ପାରମ୍ପରିକ ଖାଦ୍ୟକେ ନିଜର ଖାଦ୍ୟ ଥାଲିନେ ଜୁଡ଼ବାର ପ୍ରୟାସନେ ଜୁଡ଼ି ହେଉଛନ୍।
ଆମର ଯେହେତୁ ମାଣ୍ଡିଆର ଏବେ ନୂଆ ମାଣ୍ଡିଆ ବର୍ଷ ଚାଲିଛେ, ସେଥିଲାଗି ଆମେ ମାଣ୍ଡିଆ ଉପରେ ବେଶୀ ଟିକେ ଫୋକସ୍ ଦେଉଛୁ। ଆଉ କ୍ୟାଲସିୟମ୍ ଛୁଆମାନଙ୍କର ଲାଗି କ୍ୟାଲସିୟମ୍, ମାଆମାନଙ୍କର ଲାଗି କ୍ୟାଲସିୟମ୍ ଦରକାର। ଆଉ ଏଇଟା ବହୁତ କମ୍ ରେଟ୍ରେ ମିଲୁଛି, ସମସ୍ତେ ଖାଇପାରିବେ, କିନ୍ତୁ ବିଭିନ୍ନ ପ୍ରକାରର ଆଇଟମ୍ ବନେଇକିନା ଖାଇଲେ ଭଲ ଲାଗ୍ବା ସମସ୍ତଙ୍କୁ ବୋଲିକିରି ଆମେ ଏଇଟା ଗୋଟେ ନୂଆ ପ୍ରୟାସଟେ କରୁଛୁ। ଆଉ ସଫଳ ବି ହେବା ଲାଗି ଲେଖା ଲାଗୁଛି ଆମକୁ। ଆଚ୍ଛା, ଆମର ତ କେକ୍ ଅଛେ, ମୁଡ଼କୁ ଅଛେ, ସୁପ୍ ଅଛେ, ଚା ବି ଅଛେ, ଲଡ଼ୁ ବି ଅଛେ, ହାଲୁଆ ବି ବନଉଛୁ ଆମେ ଏଥିରେ ମାଣ୍ଡିଆରେ। ଆଉ ଆମେ ପେଜ ଯେନ୍ ଗାଲି ଭାତର ପେଜରେ ସେଥିରେ ଆମେ ପୋଡ଼ା ପିଠା ବନଉଛୁ ମାଣ୍ଡିଆ ଦେଇକିନା। ସେଇଟା ବହୁତ ଗୁଡ଼ ଆଉ ସବୁ ମେନଲି ସବୁ ଆମେ ଗୁଡ଼ରେ ଏକା ବନଉଛୁ, କେନ୍ସି ଚିନି ବି ନାଇଁ ଦେବା। ଆମେ ପ୍ରାୟତଃ 2-3 ମାସ ହେଲା ଶିଖିଛୁ, ଆରମ୍ଭ କରିଛୁ। ଏବେ ନୂଆ ଗୋଟେ ଷ୍ଟଲ୍ଟେ ଖୋଲିକିନା କରବାର୍ ଲାଗି ସବୁ ବିଚାର କରିଛୁ। ସମସ୍ତେ ଶିଖବାର୍ ଲାଗି ଆଗ୍ରହ ବି କରୁଛନ୍ ଆଉ ନିଜେ ନିଜେ ଘରେ ଘରେ ବି ତିଆରି କରିପାରୁଛନ୍। ଆଉ ଅର୍ଡ଼ର ବି ଯେନ୍ମାନେ କରୁଛନ୍, ଅର୍ଡ଼ର ବି ରଖୁଛୁଁ, ଦଉଛୁ ଅର୍ଡ଼ର ସପ୍ଲାଏ ବି।
ଇଆଡୁ ମଡିଆ ଚାଷୀ ଉପକୃତ ହେବାର ସାଙ୍ଗେ ମା ମାନେ ଭିଲ୍ ଦୁଇ ପଇସା ରୋଜଗାର କରବାର ନେ ସକ୍ଷମ ହେଇଛନ୍। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।